ନମସ୍କାର, ମୋ ଚ୍ୟାନେଲ୍ ଲକ୍ଷ୍ମୀ ମୋଟିଭେସନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟେ କମେଣ୍ଟସର ଟପିକ୍ ରଖିଛି, ଏସିଡ଼ିଟି। ଏସିଡ଼ିଟି ବିଷୟରେ ମୋର କିଛି କମେଣ୍ଟସ୍ ଆସିଥିଲା, ସେଇଥିପାଇଁ ପ୍ରଥମେ ଏଇଟା ଦେବାକୁ ମୁଁ ଉଚିତ ମନେ କଲି। ଏଇ ଏସିଡ଼ିଟି ପ୍ରାୟତଃ ସମସ୍ତଙ୍କ ପାଖରେ ଦେଖିବାକୁ ମିଳେ, କାହାର ଟିକେ ଅଧିକ, କାହାର ଟିକେ କମ୍, କିନ୍ତୁ ପ୍ରାୟତଃ ଥାଏ। ଆଉ ଏଇ ରୋଗକୁ ଆମେ କେମିତି ପୁରା ନିଜ ଅକ୍ତିଆରରେ ରଖିବା, ମାନେ ଆମେ ସୁସ୍ଥ ରହିବାର ମୂଳ ଚାବିକାଠି ହେଲା ଆମର ପେଟ। ପ୍ରଥମ କଥା ହେଉଛି, ଆମର ଡାଇଜେସନ୍ ପାଇଁ ଏସିଡ଼୍ ପ୍ରଡ଼କ୍ସନ୍ ହୁଏ, କିନ୍ତୁ ଯଦି ଆବଶ୍ୟକତା ଠାରୁ ଅଧିକ ଏସିଡ଼୍ ପ୍ରଡ଼କ୍ସନ୍ ହେଉଛି, ତ ସେଇଠି ଆମର କ'ଣ ହୁଏ ନା ପୁରା ଆମ୍ବିଳା ହାକୁଟି ହେବ, ଛାତି ପୋଡ଼ିବ, ପେଟ ବି ଟିକେ ଟିକେ ଦରଜ ହେବ, ପୁରା ପିଠି, ଅଣ୍ଟା ଏସବୁ ଜାଗାରୁ ପୁରା ଚାଉଁ ଚାଉଁ ମାରିଲା ଭଳି ଲାଗିବ। ଏମିତି ଟାଇପ୍ର ସବୁ ଜିନିଷ ଆପଣମାନେ ବି କେବେ ଫିଲ୍ କରୁଥିବେ। ଯାହା ପାଖରେ ଏଇସବୁ ଲକ୍ଷଣ ଥିବ, ସେମାନେ ତାକୁ ପୁରା ମନ ଧ୍ୟାନ ଦେଇ ଶୁଣନ୍ତୁ। ଆଉ ଏମିତି ମୁଁ କହିବି ଯେ ଆପଣମାନେ ଟ୍ୟାବଲେଟ୍ ୟୁଜ୍ କରୁଛନ୍ତି ଯଦି, ସେ ସବୁଠାରୁ ଟିକେ ଦୂରେଇ ରୁହନ୍ତୁ, କାହିଁକି ନା ଆମେମାନେ ଯେତେ ପୁରା ଅଧିକ ପାୱାରଫୁଲ୍ ମେଡ଼ିସିନ ଖାଇବା, ସେସବୁର ସାଇଡ଼୍ ଇଫେକ୍ଟ ପଡ଼ିବ, ଆଉ କେତେ କେତେ ରୋଗ ଆମ ଭିତରକୁ ଚାଲି ଆସିବେ। ଯଦି ଏସିଡ଼ିଟି ଅଛି, ଆପଣ ମର୍ଣ୍ଣିଂରୁ ହିଁ ଆରମ୍ଭ କରନ୍ତୁ ରୁଟିନ୍ ଯେ ସକାଳ ହେଲା ମାତ୍ରେ ନଖ ଉଷୁମର 3 ଗ୍ଲାସ୍ ପାଣି ପିଇବେ। ଯଦି ଆପଣମାନେ 3 ଗ୍ଲାସ୍ ପାଣି ପିଇ ପାରୁନାହାନ୍ତି, କିଛି କଥା ନାହିଁ, 2 ଗ୍ଲାସ୍ ତ ପିଇପାରିବେ। ତ 2 ଗ୍ଲାସ୍ ପାଣି ପିଇ ନିଅନ୍ତୁ। ତାପରେ ଆପଣଙ୍କର କାମ ସବୁ ସାରି ଗୋଟେ ଚାମଚ ଜିରା ନେବେ, ଗୋଟେ କପ୍ ନେବେ ପାଣି, ଏମିତି ତାକୁ ଫୁଟେଇବେ ଓନ୍ଲି 5 ମିନିଟ୍ସ, ଅଧିକ ଟାଇମ୍ ଜମା ବି ନୁହେଁ। ତାପରେ ତାକୁ ଛାଣିକି ସେ ପାଣିକୁ ଥଣ୍ଡା କରିବେ, ଆଉ ଥଣ୍ଡା ହେଲା ପରେ ସେ ପାଣି ପିଇବେ, ସେଇ ଜିରାକୁ ମଧ୍ୟ ଚୋବେଇ ଚୋବେଇ ଖାଇବେ। ଏଇଟା ହେଲା ପ୍ରଥମ ଟିପ୍ସ। ସେକେଣ୍ଡ ଟିପ୍ସ ହେଉଛି ଆଲୋଭେରାକୁ ନେଇକି, ଯେଉଁଟା ଆଲୋଭେରା 2 ଚାମଚ ନେବେ, ଆଲୋଭେରାର ଜୁସ୍, ଆଉ ସେଥିରେ ଅଳ୍ପ କିଛି ମିଶ୍ରି ଗୁଣ୍ଡ ପକାଇବେ। ତାକୁ ଫେଣ୍ଟିକି ଆପଣ ସକାଳୁ ହିଁ ପିଇବେ ଗୋଟେ ଗ୍ଲାସ୍। ଯଦି ଫାଷ୍ଟ ଟିପ୍ସଟାକୁ ଫଲୋ କରୁଛନ୍ତି, ପୁରା 100% ଆପଣମାନେ ଶୀଘ୍ର ରେଜଲ୍ଟ ପାଇବେ। ତାପରେ ଯଦି ସେଇଟା କରିପାରୁନାହାନ୍ତି, ତ ଏଇ ସେକେଣ୍ଡ ଜିନିଷ କରନ୍ତୁ। ପ୍ରତ୍ୟେକ ଦିନ ତ କୌଣସି ଟିପ୍ସ କରିବାକୁ ଭଲ ଲାଗେନି, ଏଇଟା ମୁଁ ବି ଜଣେ ମଣିଷ, ମୁଁ ବି ସେଇଟା ଫିଲ୍ କରେ। ସେଇଥିପାଇଁ କହୁଛି, ଯଦି ଆପଣ ଫାଷ୍ଟ ଟିପ୍ସକୁ 3 ଦିନ ଫଲୋ କରୁଛନ୍ତି, ତ ଏଇ ସେକେଣ୍ଡ ଟିପ୍ସକୁ ମଧ୍ୟ 2-3 ଦିନ ଫଲୋ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ପୂର୍ବରୁ ଦେଇଥିବା ଦୁଇଟା ଟିପ୍ସ ପରେ ଆପଣମାନେ କ'ଣ କ'ଣ ସବୁ ଫଲୋ କରିବେ, ସେଇଟା ମୁଁ କହୁଛି, ଆପଣମାନେ ଟିକେ ୟାକୁ ଧ୍ୟାନ ଦେଇ ଶୁଣନ୍ତୁ। ଯେତେବେଳେ ଖାଦ୍ୟ ଖାଉଛନ୍ତି, ସେତେବେଳେ କ'ଣ କରିବେ ନା 1 ଇଞ୍ଚର ଅଦା ନେଇଯାଆନ୍ତୁ, ତାକୁ 3 ଭାଗ କରିକି ସେଇ ଖାଇବା ମଝିରେ ଖାଆନ୍ତୁ। ଫାଷ୍ଟରୁ ଖଣ୍ଡେ, ମଝିରେ ଖଣ୍ଡେ, ଆଉ ଲାଷ୍ଟରେ ଖଣ୍ଡେ। ଦେଖିବେ ଆପଣମାନଙ୍କର ଗ୍ୟାସ୍ ବି ହେବ ନାହିଁ ଆଉ ଏସିଡ଼ିଟି ମଧ୍ୟ କମିଯିବ। ଯଦି ଏଇ ଜିନିଷଟି କରିବାକୁ ବେଳେବେଳେ ମନେ ପଡ଼େ ନାହିଁ, ସେଇଟା ଯଦି ଆପଣମାନଙ୍କ ସହିତ ହେଉଛି, ତାହେଲେ ତୁରନ୍ତ କ'ଣ କରିବେ ନା ଯେମିତି ଖାଇସାରିବେ, ତାହେଲେ ଯାଇକି ଜୁଆଣି ଅଳ୍ପ ଟିକେ ଖାଆନ୍ତୁ କିମ୍ବା ଜିରା ଆଉ ଲୁଣ ଖାଆନ୍ତୁ। ଜିରା, ଲୁଣ ବା ଜୁଆଣିର ଫ୍ଲେଭର ଯାହାକୁ ଭଲ ଲାଗୁନି, ତ ସେମାନେ କ'ଣ କରିବେ ନା ପାନମଧୁରୀ କିଛି ନେବେ, ଅଳ୍ପ ଟିକେ, ଅଧା ଚାମଚରୁ କମ୍, ଖାଇସାରିଲା ପରେ ଚୋବାନ୍ତୁ। ଦିନକୁ 2 ଥର ହିଁ ଖାଆନ୍ତୁ। ପୁରା ଗୋଟେ ଚାମଚ ବା ଅଧା ଚାମଚ ପାନମଧୁରୀ ଯଦି ଖାଇବେ, ପୁରା ଦିନ ସାରା ଆପଣ ଯେତେବେଳେ ଚାହୁଁଛନ୍ତି ରଖନ୍ତୁ, ଟିକେ ଟିକେ ପାଟିରେ ପକାନ୍ତୁ। ଇଆଡ଼ୁ ସିଆଡ଼ୁ ଯେଉଁ ପାନ, ମସଲା ମସଲି, ବେକାର ଜିନିଷ ସବୁ ଜମା ଖାଆନ୍ତୁ ନାହିଁ, ଦେହକୁ ଅସୁସ୍ଥ କରନ୍ତୁ ନାହିଁ। ତା ଅପେକ୍ଷା ଏଇସବୁ ଜିନିଷକୁ ଆପଣାନ୍ତୁ। ଆମର ଆୟୁର୍ବେଦ ଏଇ ଜିନିଷରେ ଆମକୁ ବହୁତ ପ୍ରକାର ଲାଭ ମିଳିବ, ଆର ସାଇଡ଼୍ ଇଫେକ୍ଟ କିଛି ବି ନାହିଁ। ଏସିଡ଼ିଟି ଅଧିକ ହେଇକି ଯଦି ପୁରା ପେଟ ଭିତରୁ ପୋଡ଼ୁଛି କିମ୍ବା ତଣ୍ଟି ବହୁତ ଜୋରେ ପୋଡ଼ୁଛି, ବହୁତ ଖରାପ ଲାଗୁଛି, ସେଇ ସମୟରେ କ'ଣ କରିବେ ନା ଅଳ୍ପ ଡାଲଚିନି ପାଉଡ଼ର ନେବେ, 3ରୁ 4 ଚିମୁଟା, ସେଇଥିରେ ଅଳ୍ପ ଟିକେ ମହୁ ଦେବେ, ଅଧା ଚାମଚ ଭଳି ମିଶାଇ ଦେବେ, ତାକୁ ଖାଇବେ ଆଉ ଗୋଟେ ଗ୍ଲାସ୍ ନର୍ମାଲ ପାଣି ପିଇଦେବେ। ଏଇଟା ଯେତେବେଳେ ଆପଣମାନଙ୍କୁ ଅଧିକ ଲାଗୁଥିବ, ସେମିତି କରିବେ। ଆଉ ଲାଷ୍ଟରେ କହୁଛି, ସବୁଠୁ ଇମ୍ପୋର୍ଟାଣ୍ଟ ଟିପ୍ସ ହେଉଛି, ସକାଳୁ ଉଠିଲେ ତ ନିଶ୍ଚୟ ଏସବୁ କାମ କରିସାରିଲା ପରେ ପେଟ ଭରିକି ଖାଆନ୍ତୁ। ଘରେ ଯାହା ଅଛି ତାହା ଖାଆନ୍ତୁ, କିନ୍ତୁ ଭଲ ଭାବରେ ଖାଇବେ, ଯେମିତି ଅଳ୍ପ ଟିକିଏ ଖାଇଦେବେନି, ଭଲସେ ଖାଇବେ। ଆଉ ଦ୍ୱିପହରର ଖାଇବା ତ ଭଲ ଭାବରେ ଖାଆନ୍ତୁ, ଠିକ୍ ସମୟରେ ଖାଆନ୍ତୁ। ରାତିରେ ଟିକେ ଶୀଘ୍ର ଖାଆନ୍ତୁ, ଅଧିକ ଲେଟ୍ରେ ଖାଆନ୍ତୁ ନାହିଁ। ଯଦି ଅଧିକ ଲେଟ୍ରେ ଖାଇବେ, ଖାଦ୍ୟ ଜମା ବି ସହଜରେ ହଜମ ହେବ ନାହିଁ। ଏସିଡ଼ିଟି ନଥିଲେ ବି ଏସିଡ଼ିଟି ହେଇଯିବ, ଆଉ ଏସିଡ଼ିଟି ଥିଲେ ତ ପୁରା ବହୁତ ଅଧିକ ବଢ଼ିଯିବ। ଆଉ ଯଦି ନୋଟିସ୍ କରୁଛନ୍ତି କ'ଣ ଖାଇଲେ ଆପଣମାନଙ୍କୁ ବହୁତ ଖରାପ ଲାଗୁଛି, ଯେମିତିକି ଅରୁଆ ପିଠାପଣା ଖାଇଲେ କି ବାହାରର ତେଲ ଛଣା ଖାଇଲେ, ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଇତ୍ୟାଦି ଖାଇଲେ, ତ ସେଥିପାଇଁ ଟିକେ ସଜାଗ ରୁହନ୍ତୁ। ଯଦି ଖାଉଛନ୍ତି, ଟିକେ କମ୍ କି ଖାଆନ୍ତୁ, କିନ୍ତୁ ତା ସହିତ ଏଇ ଯେଉଁ ଟିପ୍ସ ଗୁଡ଼ା କହୁଛି, ଟିକେ ଜିରା ଲୁଣ ଖାଇଦେବେ ଖାଇସାରିଲା ପରେ, କିମ୍ବା ପୂର୍ବରୁ ଟିକେ ଅଦା ଖାଇଦେବେ କିମ୍ବା ଜୁଆଣି ଖାଇଦେବେ। ଆପଣମାନେ ତ ଜାଣିଥିବେ, ଆମକୁ ଯେତେବେଳେ ଜୋର ଭୋକ ହୁଏ, ଆମେ କ'ଣ କହୁ? ଭୋକରେ ନା ପୁରା ପେଟ ଜଳିଲାଣି, ମାନେ ଆମ ପେଟ ଭିତରେ ଜଠରାଗ୍ନି ପୁରା ଜଳୁଛି, ଯାହା ଖାଇବା ତାହା ହଜମ ହେଇଯିବ।
କିନ୍ତୁ ଖାଇସାରିଲା ପରେ ଯେତେବେଳେ ଆମେ ଗ୍ଲାସ୍ 2 ଗ୍ଲାସ୍ ପାଣି ପିଇଦେବା ପୁରା ନିଜର ଖାଇବାରେ ସନ୍ତୁଷ୍ଟ ଆଣିବା ପାଇଁ, ସେଇ ସମୟରେ କ'ଣ ହେବ ନା ଖାଦ୍ୟ ଭଲ ହଜମ ହେବ ନାହିଁ, ଏସିଡ଼ିଟି ସେଇଠୁ ହିଁ ଆରମ୍ଭ ହେବ। ପୁରା ଖାଲି ପେଟରେ ରହିବେ ନାହିଁ କିମ୍ବା ଖାଇସାରିଲା ପରେ ପାଣି ବହୁତ କି ପିଇବେନି, ଗୋଟେ ଢୋକ ପିଅନ୍ତୁ, ତାପରେ ପିଇବେ। ଏହିସବୁ ଟିପ୍ସକୁ ଫଲୋ କଲେ ନିଶ୍ଚୟ ଏସିଡ଼ିଟିରୁ ମୁକ୍ତି ପାଇବେ। ଯଦି କିଛି ନିହାତି ଜରୁରୀ ଥାଏ ତ କମେଣ୍ଟସରେ ନିଶ୍ଚୟ ଜଣାଇବେ, ମୁଁ ତା'ର ରିପ୍ଲାଏ କରିବି। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କର ବନ୍ଧୁ ପରିଜନଙ୍କୁ ସେୟାର କରନ୍ତୁ। ଯଦି ନୂଆ କେହି ପ୍ରଥମ ଥର ପାଇଁ ମୋର ଭିଡ଼ିଓ ଦେଖୁଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ଏମିତି ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ସ୍ତରରେ କେମିତି ଉନ୍ନତି ହେବ, ସେଇ ପ୍ରକାରର ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ।